ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସମଲେଇ ପଦରଠାନେ ସେବା, ତ୍ୟାଗ ଆରୁ ଜେହୁଲା ଝି ପାର୍ବତୀ ଗିରୀଙ୍କର ଫଟୋ ଚିତ୍ରରେ ପୋଷ୍ଟାଲରେ ଡାକ ଟିକେଟ୍ ଭାରତ ସରକାରଙ୍କ ତରଫୁଁ ପହଲା କରି ବାହାରି ବିଜେ କରାଯାଇଛି। ଇଠାନେ ସୁପରିଟେଣ୍ଡେଣ୍ଟ ବିପିନ ବିହାରୀ ନେଗି, ସବୁ ପୋଷ୍ଟାଲ ଷ୍ଟାଫ ସାଙ୍ଗେ ଗାଁର ଲୋକେ, ବିଜେପୁର ବାହିର ସମାଜସେବୀମାନେ ଥିଲେ। ପାର୍ବତୀ ଗିରୀଙ୍କର ଲେତାଗୁତା ପ୍ରମୋଦ କୁମାର ଗିରି ଆରୁ ଭରତ କୁମାର ଗିରୀଙ୍କୁ ସମ୍ମାନିତ କରାଯାଇଛି। ଇ କାର୍ଯ୍ୟକ୍ରମରେ ପାର୍ବତୀ ଗିରୀଙ୍କ ନାତେନ ସମାଜସେବିକା ନିହାରିକା ଗିରି, ସମାଜସେବୀ ଦିବାକର ମାଝୀ ଗାଁ ଲୋକଙ୍କର ତରଫୁଁ ରାଜ୍ୟ ସରକାର ଆର୍ ଭାରତ ସରକାରକେ ଧନ୍ୟ ଧନ୍ୟ ଜଣାଇଛନ୍।
ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ ଗାଁର ଜଣେ କନ୍ୟା, ସେ ଅବିବାହିତ ରହିକରି ଆମର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1995 ମସିହାରେ ତିରୋଧାନ ହେଇଥିଲେ। ସେ କେହି ନୁହନ୍ତି, ସେ ହେଉଛନ୍ତି ପାର୍ବତୀ ଗିରି, ଏଇ ଗାଁର ଝିଅ, ଏଇ ସମଲେଇପଦର ଗାଁର ଝିଅ। ସେ 11 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଦେଇକିରି ମହାତ୍ମା ଗାନ୍ଧୀଙ୍କ ସହିତ ଲଢ଼େଇ କରିଥିଲେ ଏବଂ ତା ଦ୍ୱାରା ହିଁ ଆମର ଭାରତର ସ୍ୱାଧୀନତା ସମ୍ଭବପର ହେଇପାରିଥିଲା। ତାଙ୍କର ଜୀବନ କାଳ ଭିତରେ ସେ ଏଇ ମଣିଷ ଜାତିର ବହୁତ ସେବା କରି ଯାଇଛନ୍ତି। ଏଇ ସମ୍ବଲପୁରର ଫୁଲଝରନରେ, ପାଇକମାଲରେ ଏବଂ ବଲାଙ୍ଗୀରର ପଥରଚକାରେ ବିଭିନ୍ନ ସ୍ଥାନରେ ସେ ସେବାଶ୍ରମ ଗୁଡ଼ାକ ଖୋଲି ଯାଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେଇ ସେବାଶ୍ରମ ଗୁଡ଼ିକ ଚାଲୁ ରହିଛି। ତେଣୁ ତାଙ୍କର ସ୍ମୃତିଚାରଣ ପାଇଁ, ତାଙ୍କୁ ମନେ ରଖିବା ପାଇଁ ଆମର ଭାରତ ସରକାରଙ୍କ ତରଫରୁ, ଡାକ ବିଭାଗ ତରଫରୁ ସମ୍ମାନାର୍ଥେ ଆମେ ଆଜି ମାଇ ଷ୍ଟାମ୍ପ ବା ଡାକ ଟିକଟ ତାଙ୍କର ଫଟୋଚିତ୍ର ଥାଇକି ଆମେ ଆଣିଛୁ। ସେ ତ ଆଜି ନାହାନ୍ତି, କିନ୍ତୁ ତାଙ୍କର ପରିବାର ବର୍ଗକୁ ଉତ୍ସାହିତ କରିବା ପାଇଁ, ତାଙ୍କର ପରିବାର ବର୍ଗମାନଙ୍କର ସମ୍ମାନାର୍ଥେ ଆମେ ସେଇ ମା ଷ୍ଟାମ୍ପ ଆଣିଛୁ, ତାକୁ ପ୍ରଦାନ କରିବୁ। ତା ପୂର୍ବରୁ ମୁଁ କହି ରଖେ ଯେ ଆଜିକାର ଏଇଭଳି ଦିବସରେ ଆମର ଓଡ଼ିଶାର ଯେତେ ସ୍ୱାଧୀନତା ସଂଗ୍ରାମୀ ଥିଲେ, କହିବାକୁ ଗଲେ ଢେଙ୍କାନାଳର ବାଜି ରାଉତ, ଗଞ୍ଜାମ ଜିଲ୍ଲାର ଚକରା ବିଷୋୟୀ, ଏଇଭଳିଆ ଗଣ୍ୟମାନ୍ୟ ବ୍ୟକ୍ତି, ସେଇଭଳିଆ ଆଜିକାର ଦିନରେ ବରଗଡ଼ ଜିଲ୍ଲାର କହିବାକୁ ଗଲେ ପାର୍ବତୀ ଗିରି, ସମସ୍ତଙ୍କୁ ଆଜିକାର ଦିନରେ ସମ୍ମାନ ଜଣାଉଛି ଆମର ଡାକ ବିଭାଗ। ତେଣୁକରି ଆମେ ତାଙ୍କର ଯେଉଁ ବଂଶୋଦ୍ଭବ ଅଛନ୍ତି, ମାନେ ଆମର ପାର୍ବତୀ ଗିରୀଙ୍କର ଭାଇଙ୍କର ପୁଅମାନେ ଯେଉଁ ଅଛନ୍ତି, ସେମାନେ ଆଜି ଆମର ଏଇ ମହାଷ୍ଟାମ୍ପକୁ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ ଏବଂ ତାଙ୍କର ଯେଉଁ କାର୍ଯ୍ୟକୃତି କରିଯାଇଛନ୍ତି, ସମସ୍ତେ ଡାକ ବିଭାଗ ଏବଂ ଆପଣମାନେ ସମସ୍ତେ ସବୁଦିନ ପାଇଁ ମନେ ରଖିବା। ଜୟ ହିନ୍ଦ।
I am Niharika Giri, the granddaughter of Parbati Giri. Such a great step of the Indian government unveiling the postal stamp on the photocopy of Parbati Giri. It's a proud moment for us, for the Western Odisha Basi. I heartily thanks to the Indian government and the state government, not only from my side, also from my villagers and the peoples of Odisha.
ମୁଁ ଶ୍ରୀ ଭରତ କୁମାର ଗିରି, ଏ ସମଲେଇ ପଦର ପାର୍ବତୀ ଗିରୀଙ୍କର ଭଣଜା ଏବଂ ତାଙ୍କର ଯେଉଁ ଡାକ ଟିକେଟ୍ ଜାତୀୟ ସରକାରଙ୍କ ତରଫରୁ ପ୍ରଣୟନ କରାଗଲା, ସେଇଥିପାଇଁ ମୁଁ ବିଶେଷ ଖୁସି ଏବଂ ବହୁତ ଆନନ୍ଦ ଲାଗୁଛି ଆଜି ନିଶ୍ଚିତ ଭାବରେ ତାଙ୍କର ସମ୍ମାନରେ ଯେଉଁ ଗୋଟେ ଡାକ ଟିକଟ ପ୍ରଣୟନ କରାଗଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।